ବାରଙ୍ଗ ବ୍ଲକ ପଞ୍ଚାୟତ ସମିତି ବୈଠକ ଉପର ହଲରେ ବିଜେପି ବିଜେଡ଼ି କର୍ମୀଙ୍କ ମଧ୍ୟରେ ହଟ୍ଟଗୋଳ। ଆଜି ବାରଙ୍ଗ ବ୍ଲକ ପଞ୍ଚାୟତ ସମିତି ବୈଠକ ଉପର ହଲରେ ଚାଲୁଥିବା ବେଳେ ତଳ ଫ୍ଲୋରରେ ଥିବା ବ୍ଲକ ଚେୟାରମ୍ୟାନ୍ ରୁମ୍ରେ 33 ନମ୍ବର ଜୋନ୍ର ବିଜେଡ଼ି କର୍ମୀ ବସିଥିବା ନେଇ ପରିସର ଭିତରେ ବିଜେପି ଓ ବିଜେଡ଼ି କର୍ମୀଙ୍କ ମଧ୍ୟରେ ହଟ୍ଟଗୋଳ। ବିଜେପି କର୍ମୀ ପରିସର ଭିତରୁ ବାହାର କଲେ ବିଜେଡ଼ି କର୍ମୀଙ୍କୁ।
କିଛି ଲୋକ ବ୍ୟତିବ୍ୟସ୍ତ ହେଉଛନ୍ତି ଆଉ ଅସହ୍ୟ କରିପାରୁଛନ୍ତି, ଯାହାଫଳରେ ଟିକେ ବିଶୃଙ୍ଖଳା ହେଇଥିଲା। ଯେହେତୁ 15 ବର୍ଷର ସରକାର ଯାଇଛି ଭାରି, ତାଙ୍କ ମୁହଁରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ନେଇଛି ଏବଂ ଦଖଲ କରିଛି ଏବଂ ସମିତି ପ୍ରଥମ ବୈଠକକୁ ଆମ ପ୍ରିୟ ନେତା ସାଂସଦ ବିଭୁ ଭାଇ ଛବାଇ ଆସିଛନ୍ତି, କିଛି ଲୋକ ବ୍ୟତିବ୍ୟସ୍ତ ହେଉଛନ୍ତି। ଇଏ ମାଇନର କଥା। ଆଗକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ବାରଙ୍ଗ ବ୍ଲକ ଦଖଲ କରିବ, ନିଶ୍ଚିତ ଭାବରେ ଚାଲିବ, ଏଥିରେ କିଛି ସନ୍ଦେହ ନାହିଁ। ଇଏ ଟିକେ ଯେହେତୁ ତାଙ୍କ ମୁହଁରୁ ଛଡ଼ି ଯାଇଛି, ଯେମିତି ଆପଣ ଜାଣିଥିବେ କୁକୁର ମୁହଁରୁ ଆର ଗଲେ ଆଉ ଗୋଟେ କୁକୁର କାମୁଡ଼ିଆ ହୁଅନ୍ତି, ସେଇ ପ୍ରକାର ହେଲା। ସେ ସବୁ ସମାଧାନ ସରି ବର୍ତ୍ତମାନ ସମିତି ସରିବା ଉପରେ, ମିଟିଂ ସରିବା ଉପରେ।
କଣ୍ଟାପଡ଼ାରୁ ଗୁରୁପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।